ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଗଣତି ମଣତି। ଦିନ 12ଟା 9 ମିନିଟ୍ରୁ ଶୁଭବେଳା ଚଳନ୍ତି ରତ୍ନଭଣ୍ଡାରରୁ ଆରମ୍ଭ ହେବ ମେଳକ। ଶୁଭ ମୁହୂର୍ତ୍ତରେ ପ୍ରବେଶ କରିବେ ଗଣତି ମଣତି ଟିମ୍ ସଦସ୍ୟ। ଭିଡିଓଗ୍ରାଫି, ଫଟୋଗ୍ରାଫି ବ୍ୟବସ୍ଥା। କେବଳ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ। ଆଜି ବି ବିଧାନସଭାରେ ଲାଗି ରହିପାରେ ଅଚଳାବସ୍ଥା। ଏସ୍ସିବି ପ୍ରସଙ୍ଗରେ ଗତ 17 ତାରିଖରୁ ଲଗାତାର ହଟ୍ଟଗୋଳ କରିଆସୁଛନ୍ତି ବିରୋଧୀ। ସର୍ବଦଳୀୟ ବୈଠକରେ ବି ବାହାରୁନି ନିଷ୍କର୍ଷ। ପ୍ରଶ୍ନକାଳରେ ରହିଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କ'ଣ ରହିବ ଆଜିର ସ୍ଥିତି, ତା ଉପରେ ନଜର। ମାର୍ଚ୍ଚ 31 ଟାର୍ଗେଟ, ଶେଷ ହେବ ନକ୍ସଲବାଦ। ରାଜ୍ୟରେ ଏବେ ବି 9ରୁ ଅଧିକ ସକ୍ରିୟ ରହିଛନ୍ତି ମାଓବାଦୀ। ଲିଡ୍ କରୁଛି ମହିଳା ମାଓବାଦୀ ଶିଲା। ମାଓବାଦୀ ଦମନ ପାଇଁ ଚାଲିଛି ଜୋରଦାର କମ୍ବିଂ ଅପରେସନ। ହିଂସା ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅପିଲ। କୁଟା ଗଦା ତଳୁ ବାହାରିଲା ମଦ। ମୟୂରଭଞ୍ଜ କରଞ୍ଜିଆରେ ଅବକାରୀ ଟିମ୍ର ଚଢ଼ାଉ। ବିପୁଳ ମହୁଲ ପୋଚ, ଦେଶୀ ମଦ ଜବତ, ଦୁଇ ଗିରଫ। ସେପଟେ ଉଦଳାର ଦେବେନ୍ଦ୍ର ବେହେରାଙ୍କ ଘରେ ପୋଲିସର ଚଢ଼ାଉ। ମିଳିଲା ବିଡ଼ା ବିଡ଼ା ଟଙ୍କା ସହିତ ଚୋରା ବିଦେଶୀ ମଦ। ରାସ୍ତା ଉପରେ ବୁଲୁଛି ବାଘ, ଲୋକେ ଭୟଭୀତ। କଳାହାଣ୍ଡି ଥୁଆମୂଳ ରାମପୁର ଅଞ୍ଚଳରେ ବାଘ ଭୟ। ତଳାମପଦର ଗାଁ ନିକଟରେ ରାସ୍ତାରେ ବୁଲୁଛି କଲରାପତରିଆ ବାଘ। ଭିଡିଓ ଭାଇରାଲ, ଆଲର୍ଟରେ ବନ ବିଭାଗ। ଆସନ୍ତାକାଲି ପବିତ୍ର ଅଶୋକାଷ୍ଟମୀ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆଜି ସରିଯିବ ବଳକା କାମ, ସନ୍ଧ୍ୟାରେ ହେବ ରଥ ପ୍ରତିଷ୍ଠା।